ଆଜି ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଛି ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉତ୍ସାହର ପରିବେଶ। ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ଭାବାବେଗ ଏବଂ ଗର୍ବର ପ୍ରତୀକ। ସେଥିପାଇଁ ସବୁଠି ଦେଶଭକ୍ତ ଓ ଦେଶପ୍ରେମର ସୁଅ ଛୁଟୁଛି। ଗାଁଠୁ ସହର ସବୁଠି ଗୋଟିଏ ଗାନ, ଜନଗଣମନ। 1947 ମସିହା ଅଗଷ୍ଟ 15, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଏହି ଭାଷଣରୁ ହିଁ ଆରମ୍ଭ ହୁଏ ସ୍ୱାଧୀନ ଭାରତର ନୂଆ ଇତିହାସ।
India will awake to life and freedom. Moment comes.
ଇତିମଧ୍ୟରେ ବିତିଗଲାଣି ବର୍ଷ ପରେ ବର୍ଷ। ମୋଗଲଙ୍କ ଅତ୍ୟାଚାରଠୁ ଆରମ୍ଭ କରି ବ୍ରିଟିଶମାନଙ୍କ ଦ୍ୱାରା ଉତ୍ପୀଡ଼ନ ଶିକାର ହୋଇଛି ସମଗ୍ର ଭାରତ। ବହୁ ସଂଘର୍ଷ, ଘାତ ପ୍ରତିଘାତ ପରେ ଆମେ ଆଜି ସ୍ୱାଧୀନ ଭାରତରେ ରହୁଅଛେ। ଆଉ ଆଜି ଭାରତ ମନାଉଛି 75ତମ ସ୍ୱାଧୀନତାର ଦିବସ। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ କରୋନା ଯୁଦ୍ଧ ଲଢ଼ୁଛୁ। ଯଦି ମହାମାରୀ କରୋନାର ଛାଇ ବିଶ୍ୱ ଉପରୁ ନ ପଡ଼ିଥାନ୍ତା, ତେବେ ଆଜି ସ୍ୱାଧୀନତାର ଏହି ଉତ୍ସବକୁ କିଛି ନିଆରା ଢଙ୍ଗରେ ପାଳନ କରିଥାନ୍ତୁ। ହେଲେ ଆମକୁ ତ ଯୁଦ୍ଧ ଲଢ଼ିବାକୁ ଅଛି। ସେଥିପାଇଁ କୋଭିଡ ମାର୍ଗଦର୍ଶିକାର ସଠିକ୍ ଅନୁପାଳନ କରାଯାଇ ସ୍ୱଳ୍ପ ସଂଖ୍ୟକ ଅତିଥି, କୋଭିଡ ଯୋଦ୍ଧା, ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ସ୍ୱାଧୀନତା ଦିବସ ଆୟୋଜିତ ହେଉଛି। ଚଳିତ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କୋଠା, ସରକାରୀ ଉଦ୍ୟୋଗ ଓ ପ୍ରମୁଖ କୋଠାର ଆଲୋକୀକରଣ କରାଯାଇଛି। ଦେଶକୁ ସ୍ୱାଧୀନ କରିବା ଲାଗି ବଳିଦାନ ଦେଇଥିବା ଅନେକ ମହାପୁରୁଷଙ୍କୁ ମନେ ପକାଇବାର ଅବସର ଆସିଛି। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଓଡ଼ିଆ ବୀରଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି। ସମୟ ଆସିଛି ଆମେ ସମସ୍ତେ ସେହି ମହାନ ଆତ୍ମାକୁ ମନେ ପକାଇବା, ଯାହା ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। Bureau report, VOP news.